ୱିଣ୍ଟର୍ସରେ ଆପଣଙ୍କୁ ଅନେକ ସମୟରେ କାଶର ସମସ୍ୟା ହୁଏ। କଫ କାଶ ବି ହୁଏ, ଶୁଖିଲା କାଶ ବି ହୁଏ। ଯଦି କଫ କାଶ କଥା କହିବା, ତେବେ ଆପଣ ଯାହା ବି ଟ୍ରିଟମେଣ୍ଟ କରନ୍ତୁ, କଫ ଆପଣଙ୍କର ଇଜିଲି ବାହାରିଯିବ, ଯେଉଁଥିରେ ଆପଣଙ୍କର କାଶ ବି ଭଲ ହେଇଯିବ। କିନ୍ତୁ ଶୁଖିଲା କାଶ କଫ କାଶ ଠାରୁ ବେଶୀ ହଇରାଣ କରେ। ଶୁଖିଲା କାଶ ଇଜିଲି କମିବା ନାଁ ଧରିବନି। ଶୁଖିଲା କାଶ ଶୋଇବା ସମୟରେ ଆପଣଙ୍କୁ ବହୁତ ଅଧିକା ହଇରାଣ କରିବ। ଶୁଖିଲା କାଶ ହେବା ଦ୍ୱାରା ଆପଣଙ୍କର ପେଟ ବି ଦରଜ ହେଇଯାଏ, ଆପଣଙ୍କର ଗଳା ମଧ୍ୟ ଦରଜ ହେଇଯାଏ। ତେବେ ଶୁଖିଲା କାଶ ପାଇଁ ସ୍ପେଶିଆଲ କିଛି ଟ୍ରିଟମେଣ୍ଟ ଆପଣଙ୍କୁ କରିବା ନିହାତି ଭାବରେ ଦରକାର। ଆଜିର ଭିଡ଼ିଓରେ ଆପଣ ଏମିତି 5ଟି ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ଶୁଖିଲା କାଶର ସମସ୍ୟା ଭଲ ହେଇଯିବ। ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଆପଣଙ୍କର ପେଟରେ ଯେଉଁ ସବୁ ସମସ୍ୟା ରହିଛି, ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ୱିକ୍ ହେଇଯାଇଛି, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ ହେବାକୁ ଲାଗିବ। କାରଣ ଏମିତି ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କାଶ ବି ଭଲ ହେବ ଆଉ ଆପଣଙ୍କର ହଜମ ଶକ୍ତି ମଧ୍ୟ ବୃଦ୍ଧି ହେବ। ସେ 5ଟି ଟିପ୍ସ ବିଷୟରେ ତ ଜାଣିବା, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଗୋଟେ କଥା ମୁଁ କହି ରଖେ ଯେ କାଶ ଦୁଇ ପ୍ରକାରର ଅଛି। ଯେମିତିକି କଫ କାଶ କଥା କହିଲି, ଶୁଖିଲା କାଶ କଥା କହିଲି। ଏଠି କେବଳ ଆମେ ଶୁଖିଲା କାଶ ବିଷୟରେ ହିଁ ଚର୍ଚ୍ଚା କରିବା। କିନ୍ତୁ ଶୁଖିଲା କାଶ ବି ଦୁଇ ପ୍ରକାରରେ ହୁଏ। ଯେମିତିକି ଆପଣଙ୍କର ଯଦି ଗଳାରେ କୌଣସି ପ୍ରକାର ଇନଫେକ୍ସନ୍ ଅଛି, ଥ୍ରୋଟ୍ ଇନଫେକ୍ସନ୍ ଅଛି, ତ ସେଥିପାଇଁ ଆପଣଙ୍କର ଶୁଖିଲା କାଶ ହେବ। ନଚେତ୍ ଯଦି ଆପଣଙ୍କର ପେଟ ଗରମ ହେଇଯାଇଛି, ସେଥିପାଇଁ ବି ଆପଣଙ୍କର ପିତ୍ତ ବଢ଼ିଯାଉଛି ଆଉ ତା ପାଇଁ ବି ଶୁଖିଲା କାଶ ହେଇଥାଏ। ପେଟ ଗରମ ଯଦି ଆପଣଙ୍କର ହେଇଯାଇଛି, ତା ପାଇଁ ଶୁଖିଲା କାଶ ହେଉଛି, ତେବେ ତାର କେମିତି ଆପଣମାନେ ଟ୍ରିଟମେଣ୍ଟ କରିପାରିବେ, ପେଟ କେମିତି ଆପଣଙ୍କର ଥଣ୍ଡା ହେବ, ସେ ବିଷୟରେ ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ଆଜିର ଭିଡ଼ିଓରେ କେବଳ ଯଦି ଗଳାରେ ଆପଣଙ୍କର ଇନଫେକ୍ସନ୍ ହେଇଛି, ତା ପାଇଁ ଶୁଖିଲା କାଶ ହେଉଛି, ତେବେ ତାର ଟ୍ରିଟମେଣ୍ଟ ବିଷୟରେ ଆଜି ଆପଣମାନେ ଜାଣିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ଗଳାରେ କିଛି ଇନଫେକ୍ସନ୍ ଅଛି, ତେବେ ଆପଣଙ୍କର ଶୁଖିଲା କାଶି ହେଉଛି, ତେବେ ଏ ଟ୍ରିଟମେଣ୍ଟ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରିବ। ଟିପ୍ ନମ୍ବର 1, ଆପଣ ଆପଣଙ୍କ ଗଳାରେ ସେକ ଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଏଇ ଶୀତ ଋତୁରେ ଆପଣମାନେ ବାହାରକୁ ଯାଇଥାନ୍ତି କିମ୍ବା କୁହୁଡ଼ିରେ କୌଣସି ପ୍ରକାର କାମ କରିଥାନ୍ତି, ସେତେବେଳେ ଆପଣଙ୍କ ଗଳାରେ ଇନଫେକ୍ସନ୍ ହେଇଯାଏ। ତ ସେଥିପାଇଁ ଆପଣ ଯଦି ଗରମ ସେକଟା ଦେଉଛନ୍ତି, ଯେଉଁ ଇନଫେକ୍ସନ୍ ହେଇଛି ସିଏ ଧୀରେ ଧୀରେ କମିଯାଏ ଏବଂ ସେଥିରେ ଆପଣଙ୍କର ଶୁଖିଲା କାଶ ମଧ୍ୟ ଭଲ ହେଇଯାଏ। ଗଳାରେ ଆପଣମାନେ କେମିତି ସେକ ଦେବେ? ଲୁଣ ପୋଡ଼ିଆ ବି ଆପଣ କରିପାରିବେ। ଯଦି ଲୁଣ ପୋଡ଼ିଆ ଆପଣମାନେ କରିବାକୁ ଚାହୁଁନାହାନ୍ତି, ତେବେ ଆପଣମାନେ ସିମ୍ପଲ୍ ଗୋଟେ ସୂତା କପଡ଼ା ନେଇଯାଆନ୍ତୁ, ତାକୁ ଭଲ ଭାବରେ ବାନ୍ଧି ଦିଅନ୍ତୁ, ବାଉଣ୍ଡ କରିଦିଅନ୍ତୁ ଏବଂ ଆପଣ ଗ୍ୟାସ୍ ଉପରେ ଦେଖାଇ ପାରିବେ। ଆପଣଙ୍କ ଘରେ ଯଦି ଚୁଲି ସିଷ୍ଟମ୍ ଅଛି, ତେବେ ଚୁଲିରେ ବି ଦେଖାଇ ପାରିବେ। ନଚେତ୍ ଆପଣମାନେ ଗୋଟେ କାମ କରିପାରିବେ, ଆପଣ ତାୱାକୁ ଗରମ କରିଦେବେ। ଆପଣ ଯେଉଁ ତାୱାରେ ରୁଟି କରୁଛନ୍ତି, ତ ସେ ତାୱାକୁ ଆପଣମାନେ ଗରମ କରିଦେବେ। ସେ ତାୱାରେ ମଡ଼େଇକି ଆପଣମାନେ ସେକ ଆଣିକି ଆପଣଙ୍କ ଗଳା ଉପରେ ଏମିତି ରଖିବେ। ଏଇ ଟିପ୍ସ ଆପଣଙ୍କୁ ବହୁତ ଅଧିକା ଫାଇଦା ଦେବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର କାଶର ସମସ୍ୟା କମିଯିବ। ଯଦି ଶୁଖିଲା କାଶ ଯୋଗୁଁ ଆପଣଙ୍କର ରାତିରେ ବିଶେଷ କରି କାଶ ହେଉଛି, ତେବେ ରାତି ସମୟରେ ଆପଣମାନେ ଯେତେବେଳେ ରୁଟି କରିସାରୁଛନ୍ତି କିମ୍ବା ରୁଟି ବି କରୁନାହାନ୍ତି, ଠିକ୍ ଅଛି, ତାୱାକୁ ଫାର୍ଷ୍ଟ ଆପଣମାନେ ଗ୍ୟାସ୍ ଉପରେ ଚଢ଼େଇ ଦିଅନ୍ତୁ, ଗରମ କରିଦିଅନ୍ତୁ ଏବଂ ଗୋଟେ କପଡ଼ାକୁ ବାନ୍ଧି ଦିଅନ୍ତୁ, ବାଉଣ୍ଡ କରିଦିଅନ୍ତୁ। ତାକୁ ତାୱାରେ ଫାର୍ଷ୍ଟ ଲଗେଇବେ, ଗରମ ହେଇସାରିଲେ ଆପଣଙ୍କ ଗଳାରେ ଆଣିକି ସେକିଦେବେ। ଏମିତି ଭାବରେ ଆପଣମାନେ 15 ମିନିଟ୍ କମ୍ ସେ କମ୍ ସେକ ଦିଅନ୍ତୁ। ରାତିରେ ଥରେ ଦେଲେ, ତାପରେ ସକାଳେ ଆଉ ଥରେ ଦେବେ। ଯଦି ଦିନକୁ କମ୍ ସେ କମ୍ ଦୁଇଥର ବି ଆପଣମାନେ ସେକ ଦେଉଛନ୍ତି, ତେବେ ଦେଖିବେ ଦିନେ କିମ୍ବା 2 ଦିନ ଭିତରେ ହିଁ ଆପଣଙ୍କର କାଶ କମିଯିବ। କାରଣ ଇନଫେକ୍ସନ୍ ଯେତେବେଳେ କମିଯାଏ, ଅଟୋମେଟିକ୍ ଆପଣଙ୍କର ଶୁଖିଲା କାଶ ମଧ୍ୟ କମିଯିବ। ଟିପ୍ ନମ୍ବର 2, ଆପଣ ଗୋଟେ କାଢ଼ା ପ୍ରସ୍ତୁତ କରନ୍ତୁ। ସେ କାଢ଼ାରେ ଆପଣମାନେ ଗୋଲମରିଚ ପକାଇବେ, ଲବଙ୍ଗ ପକାଇବେ, ତୁଳସୀ ପତ୍ର କିଛି ଆଣିକି ସେଥିରେ ପକାଇବେ, ଅଦାକୁ ଟିକେ ଛେଚିକି ସେଥିରେ ପକାଇବେ। ଏହା ସହିତ ଆପଣମାନେ ସେଥିରେ ହନିକୁ ମିକ୍ସ କରିବେ। କେମିତି କରିବେ, ସେଇଟା ବି ମୁଁ କହିଦେଉଛି। ଏଇସବୁ ସାମଗ୍ରୀକୁ ଆପଣମାନେ ଭଲ ଭାବରେ ଫାର୍ଷ୍ଟ କୁଟି ନେବେ। ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି, ଏଇ ଯେଉଁ ଯେତେଟା ସାମଗ୍ରୀ ରହିଲା ଗରମ ସାମଗ୍ରୀ, ଏଇ ସାମଗ୍ରୀକୁ ସବୁ ଭଲ ଭାବରେ ଆପଣମାନେ ଫାର୍ଷ୍ଟ କୁଟି ନେବେ। କୁଟି ନେବା ପରେ ତାକୁ ଆପଣ ଭଲ ଭାବରେ ଫୁଟେଇ ଦେବେ ଗୋଟେ ଗ୍ଲାସ୍ ପାଣିରେ। ଯେଉଁ ପର୍ଯ୍ୟନ୍ତ ଅଧ ଗ୍ଲାସ୍ ରହିଯାଇନି, ସେ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇବେ। ମିଡ଼ିୟମ୍ ଫ୍ଲେମ୍ରେ କିନ୍ତୁ ଫୁଟେଇବାକୁ ପଡ଼ିବ। ତ ଏହାକୁ ଭଲ ଭାବରେ ଫୁଟେଇ ସାରି ଫାର୍ଷ୍ଟ ଆପଣମାନେ ଛାଣିଦେବେ। ଛାଣିବା ପରେ ଏଥିରେ ଅଧ ଚାମଚ ପାଖାପାଖି ଆପଣମାନେ ହନି ମିକ୍ସ କରିବେ ଏବଂ ଉଷୁମ ଥିବା ଅବସ୍ଥାରେ, ଟିକେ ଗରମ ଥିବ, ଟିକେ ଗରମ ଥିବା ଅବସ୍ଥାରେ ହିଁ ଆପଣମାନେ ଏହାକୁ ସିପ୍ ସିପ୍ କରିକି ପିଇଦେବେ। ଏହାକୁ ଆପଣମାନେ ସକାଳେ ଥରେ ପିଅନ୍ତୁ, ବନେଇକି ଫ୍ରେଶ୍ ବନେଇବେ, ଫ୍ରେଶ୍ ପିଇବେ। ତାପରେ ରାତିରେ ଠିକ୍ ଶୋଇବା ପୂର୍ବରୁ ବନେଇକି ପିଅନ୍ତୁ। ଏଥିରେ ଦୁଇଟି ଆପଣଙ୍କୁ ଫାଇଦା ହେବ। ଏଇଟା ଆପଣଙ୍କର କାଶକୁ ଭଲ କରିବ। ଯଦି କଫ୍ ବି ଥିବ, କିଛି ମାତ୍ରାରେ କଫ୍ ବି ଥିବ, ସିଏ ବି ବାହାରିଯିବ। ଯଦି ଶୁଖିଲା କାଶ ହେଉଛି ଇନଫେକ୍ସନ୍ ଦ୍ୱାରା, ତେବେ ସିଏ ବି କମିଯିବ। ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ ହୁଏ, କାରଣ ଯେତେ ସବୁ ଗରମ ମସଲା ଏଥିରେ ୟୁଜ୍ କରାଯାଉଛି, ଯେମିତିକି ଡାଲଚିନି, ଲବଙ୍ଗ, ଗୋଲମରିଚ, ତ ସେଇ ସବୁ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍କୁ ମଧ୍ୟ ଇମ୍ପ୍ରୁଭ୍ କରେ। ଏଥିରେ ଆପଣଙ୍କର ଡବଲ୍ ବେନିଫିଟ୍ ହେବ।
କାଶ ଆପଣଙ୍କର ଭଲ ହେଲା। ଏହା ସହିତ ନେକ୍ସଟ ଡେ ଆପଣଙ୍କର ପେଟ ମଧ୍ୟ କ୍ଲିୟର ରହିବ, ଯେଉଁଥିରେ କି ଗ୍ୟାସ୍ ବି ଆପଣଙ୍କର ଏଥିରେ ରିମୁଭ୍ ହେଇଯାଏ। ଆପଣମାନେ ଟ୍ରାଏ ନିଶ୍ଚିତ ଭାବରେ ଏହାକୁ କରନ୍ତୁ। ଦେଖିବେ, 2-3 ଦିନ ବି ଯଦି ରେଗୁଲାର ଆପଣମାନେ ଏହାକୁ ବନେଇକି ପିଉଛନ୍ତି, ତ ଏଥିରେ ଆପଣଙ୍କର କାଶ ପୁରାପୁରି ଭଲ ହେଇଯିବ। ନମ୍ବର 3, ଯଦି କାଢ଼ା ବନେଇବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ରାତି ସମୟରେ ଯେମିତି ହେଲେ ଆପଣମାନେ କାଢ଼ା ବନେଇକି ଶୋଇବା ପୂର୍ବରୁ ପିଅନ୍ତୁ। ରାତିରେ ଯେଉଁ କାଢ଼ା ପିଅନ୍ତି ଆପଣମାନେ, ଅଧିକ ବେନିଫିଟ୍ ଦିଏ ଆପଣଙ୍କୁ। ସକାଳେ ଯଦି ଆପଣ ବହୁତ ଅଧିକା ବିଜି ରହୁଛନ୍ତି, ଟାଇମ୍ ହେଉନି ଆପଣଙ୍କୁ, ତ ଆପଣ ସକାଳେ କେବଳ ଗୋଟେ କପ୍ ଗ୍ରୀନ୍ ଟି ବନେଇକି ପିଇ ଦିଅନ୍ତୁ। ଗ୍ରୀନ୍ ଟିରେ ବି ବହୁତ ଅଧିକା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯାହା ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ, ଯେତେ ସବୁ ଇନଫେକ୍ସନ୍ ରହିଛି ତାକୁ କମାଏ। ତ ଯଦି ଆପଣଙ୍କର ଗଳାରେ କିଛି ପ୍ରକାରର ଇନଫେକ୍ସନ୍ ଥିବ, ଗ୍ରୀନ୍ ଟି ତାକୁ କମେଇଦେବ। ରେଗୁଲାର ଆପଣମାନେ ସକାଳେ ଗୋଟେ କପ୍ ଗ୍ରୀନ୍ ଟି ପିଅନ୍ତୁ, ସେଥିରେ ବି ଆପଣଙ୍କର ଇନଫେକ୍ସନ୍ କମିଯିବ। କିନ୍ତୁ ମନେ ରଖନ୍ତୁ, ରାତିରେ ମଷ୍ଟ ଆପଣଙ୍କୁ କାଢ଼ା ବନେଇକି ପିଇବାର ଅଛି ଏବଂ ଦିନକୁ ଦୁଇଥର ଗଳାରେ ସେକ ବି ଦେବାର ଅଛି। ଟିପ୍ ନମ୍ବର 4, ଏଇ ୱିଣ୍ଟର୍ସରେ ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସକାଳ ସମୟ ଏବଂ ଗୋଟେ ହେଲା ସନ୍ଧ୍ୟା ସମୟ, ସନ୍ଧ୍ୟା ପରେ ରାତିରେ ଯୁଆଡ଼େ ବି ଆପଣମାନେ ଯିବେ କିମ୍ବା ସକାଳ ସମୟରେ କୁହୁରିରେ ଯୁଆଡ଼େ ବି ଆପଣମାନେ ଯିବେ, ମାସ୍କ ନିହାତି ଭାବରେ କଭର କରିବା ଦରକାର। ଯେତେବେଳେ କୁହୁଡ଼ି ଆପଣଙ୍କ ନାକର ସଂସ୍ପର୍ଶରେ ଆସେ କିମ୍ବା ଭିତରକୁ ଯେତେବେଳେ କୁହୁଡ଼ି ଆପଣଙ୍କ ନାକ ଦେଇକି ଭିତରକୁ ଯାଏ, ସେତେବେଳେ ଆପଣଙ୍କର ଇନଫେକ୍ସନଟା ଅଧିକ ବଢ଼ିଯାଏ। ଆଉ ଯେଉଁମାନଙ୍କର ଇସନଫୁଲିଆର ସମସ୍ୟା ରହୁଛି, ଯେଉଁମାନଙ୍କ ବଡ଼ିରେ ସବୁବେଳେ ପ୍ରାୟ ଥଣ୍ଡା ରହୁଛି କିମ୍ବା ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ଅଛି, ତ ସେମାନଙ୍କୁ ଅଧିକ ଇନଫେକ୍ସନ୍ ହେବ। ସେଇଥିପାଇଁ ଆପଣମାନେ ଆପଣଙ୍କର ନାକକୁ କଭର କରନ୍ତୁ। ବାହାରର ଧୂଳିକଣା, ବାହାରର ଜୀବାଣୁ ଆପଣଙ୍କ ନାକ ଭିତରେ ପଶିବାକୁ ହିଁ ଦିଅନ୍ତୁ ନାହିଁ। ତ ଯଦି ନାକ କଭର କରିବେ, ବାହାରର କୌଣସି ପ୍ରକାର ଜୀବାଣୁ ପଶିପାରିବନି ଭିତରକୁ, ଯେଉଁଥିରେ ଇନଫେକ୍ସନ୍ ବି ଆଉ ଆପଣଙ୍କର ହେବନି। ଯଦି ବି ହେଇଯାଇଛି, ତେବେ ସିଏ ବଢ଼ିବା ବଦଳରେ ଧୀରେ ଧୀରେ କମିଯିବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଧୂଳି ଏରିଆକୁ ଆଭଏଡ଼ କରିବେ। ବାହାରେ ଧୂଳି ଅଛି, ଘରେ ବି ତ ଆପଣଙ୍କର ଧୂଳି ଅଛି। ଘରେ ଯେତେବେଳେ ମହିଳାମାନେ ଝାଡ଼ୁ କରନ୍ତି କିମ୍ବା ସଫାସଫି କରନ୍ତି, ତ ସେଥିରେ ବି ଧୂଳି ତାଙ୍କ ନାକ ଭିତରେ ପଶିଥାଏ, ଯେଉଁଥିରେ କି ଇନଫେକ୍ସନ୍ର ସମସ୍ୟା ବଢ଼ିଯାଏ। ତ ଆପଣମାନେ ଯେତେବେଳେ ବି ଘର ସଫା କରୁଛନ୍ତି, ଝାଡ଼ୁ ଲଗାଉଛନ୍ତି, ଚେଷ୍ଟା କରନ୍ତୁ ମାସ୍କ ଦେଇଦେବେ ନାକରେ, କିଛି ଗୋଟେ ନେଇକି କଭର କରିଦେବେ ନାକକୁ, ଯେଉଁଥିରେ କି ଧୂଳି ବି ପଶିବନି। ଏଇ କାମ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଇନଫେକ୍ସନ୍ ଖୁବ୍ ଶୀଘ୍ର କମିଯିବ, ଶୁଖିଲା କାଶ ବି ଆପଣଙ୍କର କମିଯିବ। Tip number 5। Tip number 5 ହେଉଛି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କାହିଁକି? କାରଣ ଏଇ ଟିପ୍ ନମ୍ବର 5ରେ ଆପଣଙ୍କୁ ଗଳା ଦରଜରୁ ମୁକ୍ତି ମିଳିଯିବ, ଗଳା ଇନଫେକ୍ସନ୍ରୁ ମୁକ୍ତି ମିଳିଯିବ। ଏଥିରେ ଆପଣଙ୍କ ପାଟି ଭିତରେ ଯେତେ ସବୁ ଇନଫେକ୍ସନ୍ ରହିଛି, ଛାତିରେ ଇନଫେକ୍ସନ୍ ରହୁଛି, ଫୁସଫୁସରେ ଇନଫେକ୍ସନ୍ ରହୁଛି, ତେବେ ସେସବୁ କମିଯିବ। ଏଇ ଟିପ୍ସଟା ହେଲା ଯେ ଆପଣମାନେ ଗରମ ପାଣିରେ ଲୁଣ ପକାଇକି ଗଳଗଳ କରିବେ। ଦେଖନ୍ତୁ, ଏ କାମ ତ ଡକ୍ଟରମାନେ ବି ଆପଣଙ୍କୁ କହିଥିବେ, ଯେଉଁମାନଙ୍କର ଶୁଖିଲା କାଶ ହେଉଛି କିମ୍ବା କଫ୍ କାଶ ହେଉଛି, ତାଙ୍କୁ କହିଥିବେ। କିନ୍ତୁ ଏଇଟା କରିବାର ପ୍ରୋସେସ୍ ଟିକେ ଯେମିତି ଅଛି, ଯେଉଁ ବେନିଫିଟ୍ ଆପଣଙ୍କୁ ଦେଇପାରିବ, ଯେଉଁ ପ୍ରୋସେସ୍ରେ ଆପଣମାନେ ଏହାକୁ କରିବେ, ସେଟା ଟିକେ ଅଲଗା ଅଛି। ଯେଉଁ ପାଣି ଆପଣମାନେ ଗରମ କରିବେ, ସେଇ ପାଣିରେ ଷ୍ଟାର୍ଟିଂରେ ଆପଣମାନେ ଲୁଣ 1 ଚାମଚ ପକାଇଦେବେ। ମନେ କରନ୍ତୁ ଗୋଟେ ଗ୍ଲାସ୍ ପାଣି ଆପଣମାନେ ନେଲେ, ସସ୍ପେନ୍ରେ ଚଢ଼େଇଲେ, ସେଥିରେ 1 ଚାମଚ ଲୁଣ ଆପଣ ଷ୍ଟାର୍ଟିଂରେ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ ଫାର୍ଷ୍ଟ। ଯେତେବେଳେ ଫୁଟି ସାରିବ, ସେତେବେଳେ ଆପଣମାନେ ତାକୁ କାଢ଼ି ନେବେ। କାଢ଼ି ନେଇକି ସେ ଫୁଟିବା ପାଣିରେ ତ ଆପଣମାନେ ପାଟିରେ ପୂରେଇ ପାରିବେନି, ତ ତାକୁ ଟିକେ ଆପଣମାନେ ଜଷ୍ଟ ଥଣ୍ଡା ହେବାକୁ ଦେବେ, ଯେମିତି ଆପଣଙ୍କ ପାଟି ତାକୁ ସହିପାରିବ। ତ ପାଟି ଯେତିକି ସହିପାରିବ, ସେଇ ଟେମ୍ପରେଚରକୁ ଆସିଗଲେ ଆପଣ ସେଇଥିରେ ଗଳଗଳ କରନ୍ତୁ। ଏଥିରେ କ'ଣ ହୁଏ ନା, ଯେତେବେଳେ ଲୁଣକୁ ଆପଣମାନେ ପାଣିରେ ଫୁଟାନ୍ତି, ଲୁଣରେ ଯେଉଁ ସୋଡ଼ିୟମ୍ ଥାଏ, ସେଇଟା ପାଣିରେ ଭଲ ଭାବରେ ମିକ୍ସ ହେଇଯାଏ। ତ ଯେତେବେଳେ ମିକ୍ସ ହେଇଯିବ, ଆପଣଙ୍କ ଗଳା ପାଖରେ ଯେଉଁ ସବୁ ଇନଫେକ୍ସନ୍ ରହିଛି, ସିଏ ତା ଉପରେ ଭଲ ଇଫେକ୍ଟ ପକାଇବ। ତ ଏଥିରେ ଆପଣଙ୍କର କାଶର ସମସ୍ୟା ବି କମିବ। କିନ୍ତୁ ଅନେକ ବ୍ୟକ୍ତି କ'ଣ କରନ୍ତି ଯେ ପାଣି ଗରମ କରିଦେଲେ, ସେଥିରେ ଅଧ ଚାମଚ ଲୁଣ ବାହାରେ ମିକ୍ସ କରନ୍ତି, ପାଣିକୁ ବାହାର କରିବା ପରେ ତାପରେ ମିକ୍ସ କରିବେ। ତ ଏଥିରେ ଅଲଗା କିଛି ବେନିଫିଟ୍ ତାଙ୍କୁ ମିଳେନି। ବେନିଫିଟ୍ ମିଳିବ, ଏଥିରେ ବି ମିଳିବ, କିନ୍ତୁ ଏତେ ଅଧିକ ବେନିଫିଟ୍ ମିଳିବନି ଯେଉଁଟାକି ଲୁଣକୁ ପାଣିରେ ଫୁଟାଇବା ଦ୍ୱାରା ମିଳିଥାଏ। ତ ସେଥିପାଇଁ ଆପଣମାନେ ପାଣି ଯେତେବେଳେ ଗରମ କରିବାକୁ ବସାଉଛନ୍ତି, ଲୁଣକୁ ଫାର୍ଷ୍ଟ 1 ଚାମଚ ସେଥିରେ ପକାନ୍ତୁ, ତାକୁ ଭଲ ଭାବରେ ଟିକେ ଫୁଟାନ୍ତୁ, ତାପରେ ସେ ପାଣିକୁ କାଢ଼ିକରି ଆପଣମାନେ ଗଳ ଗଳ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଯେତେ ସବୁ ଇନଫେକ୍ସନ୍ ରହିଛି ସେ ସବୁ କମିଯିବ। ତ ଏବେ ଜାଣିଲେ ତ ଫ୍ରେଣ୍ଡସ୍, ଏ ପାଞ୍ଚଟି ଟିପ୍ସ ଆପଣଙ୍କର ଶୁଖିଲା କାଶକୁ ଭଲ କରିବ, ଆପଣଙ୍କର ଇନଫେକ୍ସନ୍କୁ ଭଲ କରିବ, ଗଳା ଦରଜର ସମସ୍ୟାକୁ ଭଲ କରିବ, ଏହା ସହିତ ଇମ୍ୟୁନ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଯେତେବେଳେ ଆପଣମାନେ ଗ୍ରୀନ୍ ଟି କିମ୍ବା କାଢ଼ା ପିଇଥାନ୍ତି। କାଢ଼ା ଯେମିତି ଆପଣଙ୍କୁ କହିଲି, କାଢ଼ା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତ ଡବଲ୍ ବେନିଫିଟ୍ ମିଳିଲା ଆପଣଙ୍କୁ। ଆଜିର ଏ ପାଞ୍ଚଟି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଯଦି ଏଇ ଟିପ୍ସରେ ଆପଣଙ୍କର 5 ଦିନ କିମ୍ବା 7 ଦିନ ଭିତରେ ନ କମୁଛି ଶୁଖିଲା କାଶ, ତେବେ ନିହାତି ଆପଣଙ୍କର ପେଟ ଗରମ ରହୁଛି, ଯେଉଁଥିରେ କି ଆପଣଙ୍କର ଶୁଖିଲା କାଶ ହେଉଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି। ତ ପେଟ ଗରମ ପାଇଁ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଟିପ୍ସ କିଛି ଦେଖିଦେବେ, ଯେଉଁଥିରେ କି ପେଟ ଥଣ୍ଡା ହେଇଯିବ ଆପଣଙ୍କର ଆଉ ଆପଣଙ୍କର ଶୁଖିଲା କାଶ ହେବନି। ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଏଥିରେ ଇମ୍ପ୍ରୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।